ରାସ୍ତା ନଥିବାରୁ କାଦୁଆ ରାସ୍ତାରେ ଧାନ ତଳି ଲଗାଇ ଅଭିନବ ପ୍ରତିବାଦ କଲେ ଗାଁ ଲୋକେ। ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ପୋଡ଼ାଗୋଡ଼ ପଞ୍ଚାୟତ କାଶୀପାଳ ଗାଁ ମୋରଦା ସାହିର। ଏଠି 40ରୁ ଉର୍ଦ୍ଧ୍ୱ ଆଦିବାସୀ ଶ୍ରେଣୀର ପରିବାର ବସବାସ କରନ୍ତି। ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଏ ଗାଁକୁ ପଡ଼ିପାରିଲା ନାହିଁ ବିକାଶର ପାଦଚିହ୍ନ। ଗାଁକୁ ପକ୍କା ସଡ଼କ ଯୋଜନାରେ ସାମିଲ କରାଯାଇ ପାରିଲା ନାହିଁ କିମ୍ବା ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଟିଏ ନାହିଁ ବୋଲି କୌଣସି ଯୋଜନା ପହଞ୍ଚି ପାରିନାହିଁ ଏମାନଙ୍କ ପାଖରେ, ନା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁଛନ୍ତି। କାଶୀପାଳ ଗାଁରୁ ମୋରଦା ସାହି 2 କିଲୋମିଟର ଚାଲିକି ଯିବାକୁ ପଡ଼େ। ଅନ୍ୟପଟେ ଯଦିଓ ଗୋଟିଏ ରାସ୍ତା ଆର୍ଥିକ ବର୍ଷ 2022ରେ ନିର୍ମାଣ ହୋଇଥିଲା, ସେ କଥା ନ କହିବା ଭଲ। ବିଲ ମାଟିରେ ତିଆରି ହୋଇଥିବା ଯୋଗୁଁ ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। ଯଦିଓ ରାସ୍ତା କାମ କିଛି ବାଟ ହୋଇଛି, ତାହା ମଧ୍ୟ ଖାଲ ଖମାରେ ଭର୍ତ୍ତି। ଗାଁରେ କିଛି କୌଣସି ବ୍ୟକ୍ତିଙ୍କର ଦେହ ଅସୁସ୍ଥ ବା ଗର୍ଭବତୀ ମହିଳାଙ୍କର ଦେହ ଖରାପ ହୁଏ, ତେବେ ପହଞ୍ଚି ପାରେ ନାହିଁ 108 ଆମ୍ବୁଲାନ୍ସ। ଖଟିଆରେ କିମ୍ବା ତାଙ୍କୁ ବୋହିକି 2 କିଲୋମିଟର କାଶୀପାଳ ଗାଁକୁ ନେଇଯିବା ପାଇଁ ପଡ଼େ। ଏସବୁ ସମସ୍ୟା ବିଷୟରେ ବହୁବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ ପ୍ରଶାସନିକ, ଏପରିକି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର ସମାଧାନ ଦିଗରେ ମିଳିଛି କେବଳ ପ୍ରତିଶ୍ରୁତି। ତେଣୁ ଗାଁ ଲୋକ ଅସନ୍ତୋଷ ଜାହିର କରି ଶେଷରେ ରାସ୍ତା ଉପରେ ଧାନ ତଳି ଲଗାଇ ରାସ୍ତା ନିର୍ମାଣ ପାଇଁ ଅଭିନବ ପ୍ରତିବାଦ କରିବା ସହ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବାକୁ ସରକାରଙ୍କୁ ଦାବି କରିଛନ୍ତି।
ସାର୍, ମୋ ନାଁ ହେଉଛି ଗୌରୀ ହେମ୍ବ୍ରମ। ସାର୍, ଆମ ଦୀର୍ଘ 10-12 ବର୍ଷ ହେଲାଣି ସାର୍, ଆମର ଏଇ ରାସ୍ତାଟା ବହୁତ ଖରାପ ଅଛି ଏମିତି। ଆଉ ଆମେ ବ୍ଲକରେ ଯାଇକି ଲେଖା ମାଧ୍ୟମରେ ବି ଦେଇଛୁ, ତାପରେ କଲେକ୍ଟର ଅଫିସରେ ବି ଲେଖାଟା ପହଞ୍ଚେଇ ଦେଇଛୁ, ସବ୍ କଲେକ୍ଟରକୁ ବି ଦେଇଛୁ। ତଥାପି ଆମ କଥା କିଛି କେହି ଶୁଣୁନାହାନ୍ତି ସାର୍। ଆମ ଛୋଟ ଛୋଟ ଛୁଆ ଗୁଡ଼ା ବି ସାର୍ ଅଙ୍ଗନବାଡ଼ି ସ୍କୁଲକୁ ବି ଯାଇପାରୁନାହାନ୍ତି, ସ୍କୁଲ ଛୁଆ ଗୁଡ଼ା ବି ଯାଇପାରୁନାହାନ୍ତି କି କଲେଜ ଛୁଆ ଗୁଡ଼ା ବି ଯାଇପାରୁନାହାନ୍ତି କି ଯାହା ହାଟ ବଜାର ସେମାନେ କିଛି ଯାଇପାରୁନାହାନ୍ତି, ଯାହାଫଳରେ ଆମେ ଚାଲିକି ଯିବା ଆସିବା କରୁଛୁ। ତାପରେ ଯାହାର ଦେହ ସବୁ ଖରାପ ହେଲେ ଏଠି ଗାଡ଼ି ମଟର ବି କିଛି ପଶେନି। 108 କି 102 କାହାକୁ ଡାକିଲେ ବି ଆସୁନାହାନ୍ତି। ଏଠି ରାସ୍ତା ତ ଏଠି ନାହିଁ, ଆଉ କେମିତି ଆସିବ ସେ ଗାଡ଼ିଟା ସାର୍? ଯାହାର ଦେହ ସବୁ ସାର୍ ବହୁତ ବେଶୀ ସିରିୟସ୍ ହେଲେ ଆମେ ଖଟରେ ବୋହିକି NH ପର୍ଯ୍ୟନ୍ତ, ଯାହାଫଳରେ କି ବୋହିକି ପହଞ୍ଚେଇ ଦେଉଛୁ ଆମେ।
କ'ଣ ଦାବି କରୁଛନ୍ତି?
ସାର୍, ଆମେ ଦାବି କରୁଛୁ ସାର୍, ଆମର ଏଇ ଆମର ମୋହନ ମାଝୀ ଏବେ ଆମର ଯାହା ହେଇଛନ୍ତି, ସିଏ ଯଦି ଆମର କିଛି କରିଦେଲେ ଆମେ ସୁବିଧା ହେବ ସାର୍।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।